ଆମେରିକା-ଇସ୍ରାଏଲ-ଇରାନ ଯୁଦ୍ଧ ବଢି ବଢି ଚାଲିଛି। ଧୀରେ ଧୀରେ ଏହି ଯୁଦ୍ଧର ପରିସୀମା ବି ବୃଦ୍ଧି ହେଉଛି। ଇସ୍ରାଏଲୀ ସେନା ଆଜି ସକାଳେ ସୂଚନା ଜାରି କରି କହିଛି ଯେ ସେମାନେ ୟେମେନରୁ ନିକ୍ଷେପ କରାଯାଇଥିବା ଏକ କ୍ଷେପଣାସ୍ତ୍ର ଚିହ୍ନଟ କରିଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ପାଇଁ ୟେମେନରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର। ୟେମେନର ହୁତି ବିଦ୍ରୋହୀମାନେ ଗାଜା ଯୁଦ୍ଧ ସମୟରେ ହମାସ ଓ ପାଲେଷ୍ଟାଇନ ସମର୍ଥନରେ ଇସ୍ରାଏଲୀ ଏବଂ ଆମେରିକୀୟ ଜାହାଜ ଗୁଡ଼ିକୁ ଲୋହିତ ସାଗରରେ ପ୍ରବେଶ କରିବାରୁ ରୋକୁଥିଲେ। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଇରାନକୁ ବିରୋଧ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ଜାରି ରହିଲେ ପ୍ରତିଶୋଧ ନେବ ବୋଲି, ଯାହାର ଗୋଟିଏ ଦିନ ପରେ ଏହି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ତେବେ ହୁତିଙ୍କ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ରିପୋର୍ଟ ଅନୁସାରେ ହୁତି ବିଦ୍ରୋହୀମାନେ ଡିମୋନାରେ ଇସ୍ରାଏଲୀ ପରମାଣୁ ସ୍ଥଳ ଉପରେ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛନ୍ତି। ଯୁଦ୍ଧରେ ହୁତି ବିଦ୍ରୋହୀଙ୍କ ସମ୍ପୃକ୍ତି ସମଗ୍ର ଅଞ୍ଚଳରେ ଏକ ବଡ଼ ସଂଘର୍ଷର ଆଶଙ୍କା ସୃଷ୍ଟି କରିଛି। ଏହି ଭୟ ଆହୁରି ତୀବ୍ର ହେଉଛି, କାରଣ ହୁତି ବିଦ୍ରୋହୀମାନେ ୟେମେନର ସୀମା ବାହାରେ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ଏବଂ ଆରବ ସାଗର ତଥା ଲୋହିତ ସାଗର ଚାରିପାଖରେ ସମୁଦ୍ର ପଥରେ ବାଧା ସୃଷ୍ଟି ଦେବାକୁ ସକ୍ଷମ। ସେମାନେ ପୂର୍ବରୁ ଇସ୍ରାଏଲୀ ଆକ୍ରମଣ ପରେ ଗାଜାରେ ହମାସକୁ ସମର୍ଥନ କରି ଏପରି ଦେଖାଇ ସାରିଛନ୍ତି। ଦର୍ଶକ ବନ୍ଧୁ, ଲେବାନନ ଏବଂ ଇରାକରେ ଇରାନର ସିଆ ସହଯୋଗୀମାନେ ପୂର୍ବରୁ ଏହି ଆଞ୍ଚଳିକ ସଂଘର୍ଷରେ ଯୋଗ ଦେଇଛନ୍ତି। ଏବେ ହୁତିଙ୍କ ଯୋଗଦାନ ସହିତ ଜଳପଥ ବାବ୍ ଏଲ୍-ମାଣ୍ଡେବ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ବାବ୍ ଏଲ୍-ମାଣ୍ଡେବ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ। ଏହା ୟେମେନ ଏବଂ ଆଫ୍ରିକାର ଜିବୁତି ମଧ୍ୟରେ ଅବସ୍ଥିତ। ଏହା ଲୋହିତ ସାଗରକୁ ଆଡେନ ଉପସାଗର ଏବଂ ଭାରତ ମହାସାଗର ସହିତ ସଂଯୋଗ କରେ। ଏହା ସୁଏଜ କେନାଲକୁ ଯିବା ପାଇଁ ଏକମାତ୍ର ସମୁଦ୍ର ପଥ ଏବଂ ବିଶ୍ୱ ସାମୁଦ୍ରିକ ବାଣିଜ୍ୟର ପ୍ରାୟ 10ରୁ 15% ଏହା ଦେଇ ଗତି କରିଥାଏ। ଇରାନ ପୂର୍ବରୁ ହର୍ମୁଜ ପ୍ରଣାଳୀ ଉପରେ ଅବରୋଧ ଲଗାଇ ସାରିଛି। ଯଦି ହୁତିମାନେ ଏହାକୁ ମଧ୍ୟ ବନ୍ଦ କରିଦିଅନ୍ତି, ତେବେ ଏକ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.